ହାଇ ଗାଇସ୍, ମୁଁ ଆପଣଙ୍କର SK, welcome to my channel. ତ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ବ୍ଲଗକୁ। ତ ବର୍ତ୍ତମାନ ଆଜି ହେଲା ୱିକେଣ୍ଡର ଲାଷ୍ଟ ଡେ, ଫ୍ରାଇଡେ। ତ ଆମେ ଚାଲିଲୁ ସାଙ୍ଗସାଥି ପୁରା ରୁମମେଟ୍ ପିଲା ପୁରା ଚାଲିଲୁ ଆମେ ଓରିୟନ୍ ମଲ୍ ବୁଲିବାକୁ। ତ ଓରିୟନ୍ ମଲ୍ର ସେଠିକାର ଦେଖିବା କେମିତି କ'ଣ ଅଛି ଆଉ ବାଙ୍ଗାଲୋରରେ ପୁରା ଏକ ନିଆରା ମସ୍ତି ଟିକେ ହେବାର ଅଛି ଏଇନା। ତ ବର୍ତ୍ତମାନ ମୁଁ ଅଛି ଆଉ ମୋ ପାଖରେ ମୋ ବଡ଼ ଭାଇ ଗୋଟେ ସାଙ୍ଗଟା ଅଛନ୍ତି, ଦେଖନ୍ତୁ, ଇଏ ହେଲେ ମିଷ୍ଟର ଶ୍ୟାମ ଖନ୍। ଆଉ ଏପଟେ ଅଛନ୍ତି ବଣ୍ଟି। ସେ ହାଇ ଥିଙ୍ଗ ହାଇ। ଆଉ ଆଗରେ ଅଛନ୍ତି ଦେଖନ୍ତୁ ଆମର ଫକିରା, ଫକିରା।
ଫକିରା।
ତ ବର୍ତ୍ତମାନ ଆମେ ଏବେ ଗାଡ଼ିରେ ପୁରା ବସିକି ରେଡ଼ି ହେଇଗଲୁ। ବର୍ତ୍ତମାନ ଓଲା ଆମର ବୁକିଂ ହେଇଗଲା, ଆମେ ସେଥିରେ ହିଁ ଚାଲିଛୁ। ତ ଓରିୟନ୍ ମଲ୍ ଆସିବାକୁ ଆଉ କିଛି ସମୟ ବାକି ଅଛି। ବର୍ତ୍ତମାନ ଏବେ ତ ଷ୍ଟାର୍ଟ ହେଲା, ମାତ୍ର 1 କିଲୋମିଟର କ୍ରସ୍ କଲୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଓରିୟନ୍ ମଲ୍। ଫ୍ରେଣ୍ଡସ୍, ଇଏ ହେଲା ଆମର ପ୍ଲେ ଗ୍ରାଉଣ୍ଡ, ଏଠି କ୍ରିକେଟ ଖେଳୁଛନ୍ତି ସମସ୍ତେ। ତ ବର୍ତ୍ତମାନ ଆମର ଆଗରେ ବସିଛି ମିଷ୍ଟର
ଫକୀର ମୋହନ।
ମିଷ୍ଟର କ'ଣ ତମ ନା?
ରଞ୍ଜନ।
MR। ଆଉ ଇଏ ହେଲା ଆମର ବଣ୍ଟି ବାବୁ, ଇଏ ହେଲା ଆମର ଶ୍ୟାମ ଭାଇ।
ମୁଁ କେହି ନୁହଁ।
ଆଉ ଇଏ ତାହେଲେ ଆପଣଙ୍କର SK। ଯଦି ଓରିୟନ୍ ମଲ୍ ନ ଯାଇଛି ତାହେଲେ କିଛି ବି ମଜା ନାହିଁ।
ଯେମିତି ଓଡ଼ିଶାରେ ଏଇଟା ତ ଭାତ ଚଷମା ଆପଣମାନେ ଦେଖିନଥିବେ, ସିଏ ଯେମିତି ଫେମସ, ସେମିତି ଓରିୟନ ମଲ୍ ବାଙ୍ଗାଲୋରରେ ଫେମସ।
ସେମିତି ତ ବାଙ୍ଗାଲୋରରେ ଓରିୟନ୍ ମଲ୍ ଆପଣ ତ କେବେ ଦେଖିନଥିବେ, ତ ବାଙ୍ଗାଲୋର ଆସନ୍ତୁ, ଦେଖନ୍ତୁ, ନିଆର ମଜା ନିଅନ୍ତୁ, ହେଲା।
ନାଇଁ, ଦେଖିନାହାନ୍ତି ଯଦି ଆମେ ଭିଡ଼ିଓରେ ଦେଖେଇ
ଦେଖିନାହାନ୍ତି ଯଦି ମୁଁ ବି ଭିଡ଼ିଓରେ ଦେଖେଇ ହବ ଆମର, ଯେମିତିକି ଭାଇ କହିଲେ। ଦେନ୍ ୟା ପରେ ପୁଣି ନେକ୍ସଟ ଟ୍ରିପ୍ ଅଛି ଏସିଆନ୍ ମଲ୍। ଏମିତି ସବୁ ଗୋଟେ ଗୋଟେ ଚାଲିବ ଆଉ ଢେର ସାରା ମଜାମସ୍ତି ଆଉ। ଠିକ୍ ଅଛି, ବହୁତ କିଛି ଆମେ ଜାଗା ବୁଲି ସାରିଛୁ, ବଟ୍ ସେତେ ଭ୍ଲଗ୍ ଆମେ ବନେଇ ନଥିଲୁ ସେବେ। ଏବେ ଭ୍ଲଗ୍ ବନେଇବା କିଛିଟା ଷ୍ଟାର୍ଟ କଲୁ। ତ ଆଗକୁ ବହୁତ ବହୁତ ଭଲ ଭଲ ଭ୍ଲଗ୍ ଆସିବାର ଅଛି, ଆପଣମାନେ ଖାଲି ଭିଡ଼ିଓ ଯେମିତି। ଏଇଟା ହେଲା ବର୍ତ୍ତମାନ, ଏଇଟା ହେଲା କ'ଣ କହିଲ, ହେବାଳ ହେଲା, ହେବାଳ ଟର୍ଣ୍ଣିଂ ପଏଣ୍ଟ। ତ ଆପଣମାନେ ବାଙ୍ଗାଲୋର ଯେଉଁମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ସେମାନେ ଜାଣିଥିବେ ଏଇଟା ହେଲା ହେବାଳ ପଏଣ୍ଟ। ଆଉ ଏବେ ଉପରେ ମେଟ୍ରୋ ଷ୍ଟେସନ କାମ ଚାଲିଛି, ମାନେ ମେଟ୍ରୋ ଚାଲିବା ପାଇଁ ସବୁ ଫ୍ଲାଇଓଭର କାମ ଚାଲିଛି, ଦେଖନ୍ତୁ।
ସବୁ ପଇସା ମୋର ଏଇଠି ଖର୍ଚ୍ଚ ହେଇଯାଇଛି, ସେଇଥିପାଇଁ ମୁଁ ଗାଁକୁ ଯାଇପାରୁନି।
ଆଉ ଇଏ ତ ବାଙ୍ଗାଲୋର ସବୁଠାରୁ ଫେମସ୍ ବସ୍ ଆଉ BMTC। ଆଉ ଭାଇ, ଏଥିରେ ତମେ ଦିନକୁ 70 ଟଙ୍କା କି 80 ଟଙ୍କା ଟିକଟ କାଟ, ଦିନ ସାରା ଯୁଆଡ଼େ ବୁଲୁଛ ବୁଲ। 70 ଟଙ୍କା ନା, 70 ଟଙ୍କା କେବଳ ପାସ୍। ଆଉ ଯୁଆଡ଼େ ତମେ ବୁଲୁଛ ବୁଲ, ମନ ଇଚ୍ଛା ଦିନ ସାରା ବୁଲ, ରାତିକି ଆସିକି ଘରେ ପହଞ୍ଚ। ତମର ରାତି 12ଟା ପର୍ଯ୍ୟନ୍ତ ଅଛି ପାସ୍, ହେଲା। ବାଙ୍ଗାଲୋର ସିଟି ଟ୍ରାଫିକ୍ କୋଉ ଭଳି ଜାମ୍ ଦେଖନ୍ତୁ ଆପଣମାନେ। ଆମେ ବର୍ତ୍ତମାନ ଟ୍ରାଫିକ୍ରେ ଫସି ଯାଇଛୁ, ଦେଖନ୍ତୁ କି ଟ୍ରାଫିକ୍ ବାପା।
ତମେ ତ ଭଲ ପଡ଼ିଲ, ମୁଁ ତ ଖରାପ ପଡ଼ିଲି।
ଏ।
13, 14, 15, 16, 17, 18, 19, 20, 21, 22, 23, 24, 25, 26। ଆରେ, ଆମେ 26 ଭିଡ଼ିଓ ବନେଇ ସାରିଲାଣି।
ହ୍ୟାଲୋ ଗାଇସ୍, ମୁଁ କିଏ ମୁଁ ବି ଜାଣିନି।
ଆପଣମାନେ ତ କିଏ ଜାଣିନଥିବେ।
ଜଙ୍ଗଲରୁ ଧରା ହେଇକି ଯାଇଛୁ। ହ୍ୟାଲୋ ଗାଇସ୍, ଆମେ ଏବେ ଜଙ୍ଗଲରୁ ଧରା ହେଇକି ଯାଇଛୁ। ଆମେ ଯାଉଛୁ ଏବେ
ହ୍ୟାଲୋ ଗାଇସ୍।
ଚିଡ଼ିଆଖାନା ଯାଉଛୁ, ଧରା
ଆଗରୁ ଗୋଟେ ଲେଖା ବାଙ୍ଗାଲୋର ଚିଡ଼ିଆଖାନା ଅଛି, ସେଇ ଚିଡ଼ିଆଖାନା ଭିତରେ ପୁରେଇକି ପକେଇକି ଆସିବେ। ଆଉ
ଆମ ଭାଇର ବାହାଘର ହବ ବୋଲି ଆମେ ଯାଉଛୁ ଦେଖିବାକୁ।
ଆପଣଙ୍କର ଶ୍ୟାମ ଭାଇ, ବଡ଼ ଭାଇ ଅଛନ୍ତି।
ବୋଲ ଷ୍ଟାଇଲ ହେଲା। I am ଛପରି ମ୍ୟାନ୍।
ଆଗରେ ତ ପୁରା ଛପରି ମ୍ୟାନ୍। ଆଉ
ଆଗରେ I am guru. This is the guru. ଛପରି ଗୁରୁ।
ଆପଣ ତ କିଏ ଦେଖିନଥିବେ ବାଙ୍ଗାଲୋରରେ ଆଉ, ଠିକ ଅଛି, ଛପରି ମାନ। ଆଉ
ଅପେକ୍ଷାର ଅନ୍ତ ଘଟିଲା, ଆଉ ରହିଲା ମାତ୍ର 5 ମିନିଟ୍ ଓରିୟନ ମଲରେ ପହଞ୍ଚିବାକୁ।
6 ମିନିଟ୍।
ତ ବର୍ତ୍ତମାନ ଓରିୟନ ମଲର ପୁରା ମଜା ନେବା। ବହୁତ ଦିନ ପରେ ଆସିଛି ଓରିୟନ ମଲ୍। ତାପରେ ଆଉ ସାଙ୍ଗମାନଙ୍କ ସହିତ ମଜାମସ୍ତି ହେବାର ଅଛି, ଯାହା ବି
ଆଉ 5 ମିନିଟ୍ ପରେ ମତେ ମୋ ଭଡା ମିଳିଯିବ। ଓରିୟନ ମଲରେ ମୁଁ 6 ମାସ ହେଲା ମତେ ଭଡା ଦେଇନାହାନ୍ତି। ଆଜି ଭଡା ନେବି, ନହେଲେ ତାଲା ଲଗେଇବି ଯିବି।
ଓକେ, ତ ବର୍ତ୍ତମାନ ଆଉ 4-5 ମିନିଟ୍ ଅଛି, ତ ଭିଜୁଆଲରେ ବହୁତ ବହୁତ ଧନ୍ୟବାଦ।
ଆଉ 5 ମିନିଟ୍ ରହିଲା ଓରିୟନ ମଲ। 6 ମାସ ହେଲା ଭଡା ନେଇନି। ଯଦି ଭଡା ଦେଲେ ତ ରହିବ, ନହେଲେ ଦୋକାନ ଆଜି ବନ୍ଦ।
ଛପରି ଗ୍ୟାଙ୍ଗ।
ଇଏ ହେଲା ପଛପଟର ଭ୍ୟୁ ଦେଖ। ଓ ଟ୍ରେନ୍ ଯାଉଛି, ଟ୍ରେନ୍, ଟ୍ରେନ୍, ଟ୍ରେନ୍। କାହିଁକି ଟ୍ରେନ୍ ଯାଉଛି? ଏଇ ଭାଇ ଦେଖନ୍ତୁ, ଇଏ ହେଲା ଗାନ୍ଧିଜୀ।
କାଇଁ?
ଇଏ ହେଲା ଗାନ୍ଧିଜୀ, ଆମ ଗାନ୍ଧିଜୀ।
ଗାନ୍ଧୀ ତମ ଦେଶରେ।
ଆମ ଗାନ୍ଧିଜୀ, ଆମ ଗାନ୍ଧିଜୀ। ବର୍ତ୍ତମାନ ଗେଟ୍, ଏଇଟା ଓରିୟନ ମଲର ଗେଟ୍। ଆଉ ଗାଡ଼ି ବର୍ତ୍ତମାନ ଗେଟ୍ ଚେକିଂ କରାହଉଛି, ସିକ୍ୟୁରିଟି ଚେକିଂ ଗୋଟେ ଆମର ହେଉଛି। ପଛପଟେ ଦେଖିପାରୁଥିବେ। ହଁ, ହେଇଗଲା। ତ ଆମେ ଚାଲିଲି ଭାଇ ଓରିୟନ ମଲରେ।
ଲୋକେସନ୍ ବି ଦେଇଦେବି ଡିସ୍କ୍ରିପ୍ସନରେ। ତ ଆପଣମାନେ ଆସନ୍ତୁ ଆପଣଙ୍କ ଫ୍ୟାମିଲିକି ନେଇକି, ନହେଲେ ସାଙ୍ଗସାଥିମାନଙ୍କୁ। ବହୁତ ମଜା, ଢେର ସାରା ମଜା ମସ୍ତି ହେବାର ଅଛି।
ମୁଁ ଯଦି ଆମ ଗାଁ ୱାର୍ଡ ମେମ୍ବର ହେବି, ଏମିତି ଗାଁରେ ଗୋଟେ କରିବି। ଯଦି ଆମ
ଫାଇନାଲି ପହଞ୍ଚିବା ଏଥର, ଆଉ ଅଳ୍ପ ସମୟ ଲାଗିବ। ପଛପଟରେ ଭ୍ୟୁ। ତ ଫାଇନାଲ ହେଇଗଲା। ବାହାରକୁ ବାହାରୁନା, ତାପରେ ପେମେଣ୍ଟ କରିବୁନି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଉ ଆମ ଗାଡ଼ି ନମ୍ବର ତ ଆପଣ ଦେଖିପାରୁଥିବେ। ଇଏ ହେଲା ଆମ ଗାଡ଼ି। ଆମେ ଜଷ୍ଟ ଏବେ ଉଠେଇଲୁ। ଆମ ସାଙ୍ଗମାନେ ତିନି ଜଣ ଉଠିଲେ ଆଉ ଜଣ ପଇସା ପେ କରୁଛନ୍ତି। ପଇସା ପେ କଲା ପରେ ଓରିୟନ ମଲ୍ ଯିବା, ବୁଲିବା ଆଉ ସେଠିକାର ମଜାମସ୍ତି କରିବା। ଠିକ୍ ଅଛି। ଏଠିକାର ନଜର ଦେଖି ଜାଣିପାରୁଥିବେ ଯେଉଁମାନେ ବାଙ୍ଗାଲୋର ଅଛନ୍ତି। ଠିକ୍ ଅଛି, ବାଙ୍ଗାଲୋର ମଲ୍ର।
Orion mall.
ବର୍ତ୍ତମାନ କ୍ୟାବ୍ ବାଲାକୁ ପଇସା ପେ କରାଗଲା। କ୍ୟାବ୍ ବାଲା ଏବେ ଚାଲିବ। Thank you sir. हो गया क्या? ଭାଇ ପେ କର, ଭାଇ ପେ କରୁଛି ପଇସା। ଠିକ୍ ଅଛି। ଆମ ସାଙ୍ଗମାନେ ଏଠି ଆମର ବଣ୍ଟି ବାବୁ, ସେଠି ଅଛି ଆମର କିଏ, ଆମ ଛପରି ବାବୁ। ଭାଇ ଆମର ବାହାରିଲେ, ଭାଇ ଆମର ବାହାରିଲେ। ଠିକ୍ ଅଛି।
ପଇସା ମୁଁ ପେ କରିକି ବାହାରିଛି। ଇଏ ଶଳା ଏମିତି ପଇସା।
ଠିକ୍ ଅଛି, ତ ଚାଲନ୍ତୁ ଯିବା ଆଉ ଓରିୟନ ମଲ୍ର। ଇଏ ହେଲା ଓରିୟନ ମଲ୍ର ବାହାର ସାଇଡ୍ ଏଇଟା ଭ୍ୟୁ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଆମେ ଏଇପଟେ ଏଇନା କାର୍ ନେଇକି ଆସିଥିଲୁ ଜଷ୍ଟ। ଆଉ ଏପଟେ ସମସ୍ତେ ପବ୍ଲିକ ଦେଖନ୍ତୁ କେମିତି ହେଇଛି ବସିଛନ୍ତି। ଆଉ ଏଇଟା ହେଲା ଓରିୟନ ମଲ୍ ସାଇଡ୍। ଦେଖନ୍ତୁ, ଓରିୟନ ଲେଖା ହେଇଛି ସେଠି, ଓରିୟନ ଲେଖା ହେଇଛି। ବର୍ତ୍ତମାନ ଗେଟ୍ ଚେକିଂ ସରି। ତ ଭାଇ ଆମର ଏଠି ବର୍ତ୍ତମାନ ଏଇଟା ହେଲା, ଦେଖନ୍ତୁ ଏପଟେ ଭ୍ୟୁଟା କେମିତି ଶାନଦାର ଭ୍ୟୁଟା ପୁରା ଏପଟେ ଅଛି। ଦେଖନ୍ତୁ, ୱାଟରଫଲ୍ ସାଇଡ଼୍ରେ ଅଛି। ଏଠିକାର ବି ମଜା, ବହୁତ ମଜା ଲାଗିବ। ଠିକ୍ ଅଛି। ଏ ଆମ ଟୋକା ସବୁ। ଏ କାହା ଟୋକା? ଏ କାହା ଟୋକା? ଏସବୁ ଆମ ଟୋକା। ଆଉ ଏଇଟା ହେଲା ବୋଟ୍ ଡ୍ରାଇଭ୍, ଚାହିଁଲେ ଆପଣ କରିପାରିବେ। ବୋଟ୍ ବି ଅଛି। ଠିକ୍ ଅଛି। ପୁରା ପ୍ଲେସ୍ଟା ପୁରା ମସ୍ତ ଅଛି। ଠିକ୍ ଅଛି, ତ ଆପଣମାନେ ବି ଆସନ୍ତୁ ଏଠି, ଢେର ସାରା ମଜାମସ୍ତି କରନ୍ତୁ ଆଉ ଫ୍ୟାମିଲିକି ନେଇକି ଆସିପାରିବେ, ସାଙ୍ଗସାଥି।
ବିଲ୍ଡିଂଟା ଭାଇ ଦେଖନ୍ତୁ, ବିଲ୍ଡିଂଟା।
ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, ଓରିୟନ ମଲ୍ରେ ଆମେ ପାଖାପାଖି ହେଇଗଲାଣୁ। ତ ସେଠୁ ଏତେ ବାଟ ଆସିଗଲାଣି। ତ ଭ୍ୟୁଜ୍ ମଧ୍ୟ ଦେଖିପାରୁଥିବେ। ଇଏ ହେଲା ଓରିୟନ ମଲ୍ର ଫ୍ରଣ୍ଟ ସାଇଡ଼୍। ଯେମିତିକି ଆପଣମାନେ ଭ୍ୟୁ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ଲେଖା ହେଇଛି ଓରିୟନ। ତ ଏଇଟା ହେଲା ଓରିୟନର ଫ୍ରଣ୍ଟ ସାଇଡ଼୍, ଦେଖନ୍ତୁ। ତ ଏଠିକାର ଭ୍ୟୁ କେମିତି ଲାଗିଲା ଆପଣମାନେ ଜଣାଇବେ। ତ ଏବେ ସପିଂ ପୁଣି କରିବାର ଅଛି, ବହୁତ ସାରା ମଜାମସ୍ତି ହେବାର ଅଛି। ଓରିୟନ ମଲ୍ ଆପଣମାନଙ୍କୁ ଯେମିତି ଭିଡ଼ିଓରେ, ଇନଷ୍ଟାଗ୍ରାମରେ ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ଦେଖିଥିବେ। ଆଉ ଏଠିକାର ଯେମିତି ମାନେ ସମସ୍ତେ ଫଟୋ କି ଭିଡ଼ିଓ ସବୁ ଅପଲୋଡ଼ କରନ୍ତି, ଆକ୍ଚୁଆଲି ରିଏଲ୍ ଓରିୟନ ହେଲା ଏଇଟା। ହେଲା ଓରିୟନ ମଲ୍ ରିଏଲ୍ର ଫ୍ରଣ୍ଟ ସାଇଡ଼୍ ଏଇଟା। ତ ଆପଣଙ୍କୁ ଯେଉଁ ଭ୍ୟୁ ଦେଖେଇଦେବେ, ଏଇଟା ହେଲା ଏଠିକାର। ଠିକ୍ ଅଛି, ଏ ବିଲ୍ଡିଂର ଭ୍ୟୁଟା ଆପଣଙ୍କୁ ଦେଖେଇଛନ୍ତି ସମସ୍ତେ, ଯେଉଁଟାକି ଭିଡ଼ିଓ ମାଧ୍ୟମରେ, ଫଟୋ ମାଧ୍ୟମରେ। ଆଉ ଏପଟ ସେପଟେ ବୋଟିଂ ବି ଅଛି। ଠିକ୍ ଅଛି। ତ ଭାଇ ଆପଣଙ୍କର ଏଠି ଆଜକେ ଭାଇ ଆସି ପହଞ୍ଚିଗଲେ ଫାଇନାଲି। ତ ଢେର ସାରା ମଜାମସ୍ତି ହେବାର ଅଛି, ଚାଲନ୍ତୁ ସପିଂ କରିବା। ଯେମିତି କହିଥିଲି, ବୋଟିଂ ଫ୍ଲାଇ ହାଇ ଅଛି, ଫ୍ଲାଇ ହାଇ ଅଛି, ବୋଟିଂ ଅଛି, ସବୁ କିଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଓରିୟନ ଫ୍ରଣ୍ଟରେ ପହଞ୍ଚିଗଲି। ଆଉ ଏଇଟା ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଆଉ ଆପଣମାନେ ବି ଦେଖିଥିବେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଫେସବୁକ୍ରେ, ଯେମିତି ହଉ, ବାଙ୍ଗାଲୋର ଓରିୟନ ମଲ୍। ତ ଓରିୟନ ମଲ୍ କହିବାକୁ ଗଲେ ରିଏଲ୍ ଓରିୟନ ମଲ୍ ହେଲା ଏଇଟା। ପଛପଟେ ଯେଉଁଟା ମୋର ଲେଖା ହେଇଛି ORION। ଠିକ୍ ଅଛି, ଓରିୟନ ମଲ୍ର ଏଇଟା ହେଲା ଫ୍ରଣ୍ଟ। ତ ଆମେ ବର୍ତ୍ତମାନ ଏବେ ଓରିୟନରେ ଏଣ୍ଟ୍ରି କରିବା। ତ ଆପଣମାନେ ଯେଉଁଟା ଭ୍ୟୁ ଆସିଥିଲା ଆପଣଙ୍କର ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ସେ ବିଲ୍ଡିଂର ଲୋକେସନ୍ ହେଲା ପଛପଟେ ଦେଖିପାରୁଥିବେ ଆପଣ, ପଛପଟ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ। ଇଏ ହେଲା ଓରିୟନର ମଲ୍ର ଫ୍ରଣ୍ଟ ସାଇଡ଼୍। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ, ଏଠି ଫୋର୍ଟ ସାଇଡ଼୍, ମାନେ ଆପଣଙ୍କୁ ଫୋର୍ଟ ସାଇଡ଼୍ରେ ପୁରା ଭ୍ୟୁ ଦେଖାଉଛି, ଦେଖନ୍ତୁ। ଆଉ ଏଠି ସଣ୍ଡେରେ, ସଟରଡେରେ ପୁରା ବହୁତ ମଜାମସ୍ତି ହୁଏ। ଆପଣମାନେ ପଛପଟେ ବିଲ୍ଡିଂ ଦେଖି ଜାଣିପାରୁଥିବେ। ଭାଇ ଆପଣଙ୍କର କେଉଁଠି ପହଞ୍ଚି ଯାଇଛି ବର୍ତ୍ତମାନ? ଓରିୟନ ମଲ୍ରେ। ତ ଭାଇମାନେ, ଆପଣମାନେ ସମସ୍ତେ ଆସନ୍ତୁ, ଆପଣଙ୍କ ଫ୍ରେଣ୍ଡ ତ ଫ୍ୟାମିଲି ସହିତ ଆସନ୍ତୁ, ଢେର ସାରା ମଜାମସ୍ତି କରନ୍ତୁ। ଆଉ ଏପଟ ସାଇଡ଼୍ରେ ବୋଟିଂ ଅଛି, ଆପଣଙ୍କୁ ଯେମିତି ଦେଖେଇଥିଲି। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ଆଉ ଭିଡ଼ିଓରେ ବହୁତ ସାରା ମଜାମସ୍ତି ହେବାର ଅଛି, ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ।
ମୁଁ ଯଦି ସୁ ପିନ୍ଧିକି ଆଇଥାନ୍ତି, ଦେଇଥାନ୍ତି।
ଓରିୟନ ମଲ୍ ବର୍ତ୍ତମାନ ଏଣ୍ଟ୍ରି ନେବା। ଏଇଟା ହେଲା ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଯିବା, ଭିତରକୁ ପଶିବା। ଠିକ୍ ଅଛି, ଆରେ ହେଲା ଓରିୟନ ମଲ୍ର ଏଣ୍ଟ୍ରି ହେଲା। ଆମେ ଭିତରେ ଆସିଗଲୁ। ବର୍ତ୍ତମାନ ମୁଁ ଏଠି, ମୋ ସାଙ୍ଗମାନେ ମୋ ଆଗରେ ଯାଇଛନ୍ତି। ଠିକ୍ ଅଛି, ଏପଟେ ଚାଲିଛି ଲିଫ୍ଟ, ସେପଟ ସାଇଡ଼୍ରେ ଅଛି, ଏପଟେ ବି ଅଛି। ଏଟା ଓରିୟନ ମଲ୍ର ପୁରା ଭିତରେ ଭ୍ୟୁ ଦେଖ। ଆଉ ଏଇଟା ହେଲା ଅଣ୍ଡରଗ୍ରାଉଣ୍ଡ, ମାନେ ତଳ ପଟର ଭ୍ୟୁଟା ହେଲା। ତଳ ଭ୍ୟୁ, ଏଟା ତଳ ଭ୍ୟୁ ହେଲା। ଏଟା ହେଲା ତା ତଳକୁ ଆହୁରି ଅଛି। ଦେଖନ୍ତୁ, କାର୍ ଆପଣମାନେ ଦେଖିପାରୁଥିବେ, କାର୍ ପାର୍କିଂ ହେଇଛି। ସେଟା ହେଲା ୟୁବି, ତାପରେ ଫାର୍ଷ୍ଟ ଫ୍ଲୋର, ସରି, ଗ୍ରାଉଣ୍ଡ ଫ୍ଲୋର, ତାପରେ first floor, first floor, second floor, third floor, fourth floor, five floor, six floor, seventh floor, eight floor, total eight floor. ଠିକ୍ ଅଛି, ଦେଖିପାରୁଥିବେ କେତେ ବଡ଼ ଏରିଆ ଓରିୟନ ମଲ୍ର। ଭାଇ, ଆପଣମାନେ ବି ଆସନ୍ତୁ ଆଉ ବହୁତ ସାରା ମସ୍ତି କରନ୍ତୁ ଆଉ ଆପଣମାନେ ସପିଂ ବି କରନ୍ତୁ। ଆଉ ଏଠି ମୁଁ ଆପଣମାନଙ୍କ ସହିତ ମୋ ସାଙ୍ଗମାନେ ଅଛନ୍ତି। ଆପଣମାନେ ତ କେହି ବାଙ୍ଗାଲୋର ଦେଖିନଥିବେ ଓରିୟନ ମଲ୍, ଆଉ ଆସନ୍ତୁ, ଏନ୍ଜୟ କରନ୍ତୁ। ଫାଇନାଲି ଆମେମାନେ ଯେମିତି କହିଥିଲି ଭିତରେ ଅଛୁ, ବର୍ତ୍ତମାନ ଭିତରେ ଆମେ ଅଛୁ। ଆଉ ମୁଁ ମୋ ସାଙ୍ଗମାନେ ସବୁ ଫଟୋ ଉଠାଇବାରେ ବ୍ୟସ୍ତ। ସେ ହାଏ। ଚାଲନ୍ତୁ ଯିବା, ସବୁ ଭିଜୁଆଲ ଦେଖିବା, ସପିଂ ପୁରା ଗୋଟେ ଆଡ଼ୁ ମଲ୍। ଠିକ୍ ଅଛି, ଆପଣଙ୍କୁ ସ୍ପୋର୍ଟସ ସାର୍ଟ ମିଳିଯିବ, ହେଲା, ସ୍ପୋର୍ଟସର ସବୁ ବ୍ରାଣ୍ଡ ମିଳିଯିବ। କାନାଡ଼ାରେ ଲେଖା ହେଇଛି, ପଢ଼ିପାରୁଛନ୍ତି? ମୁଁ ତ ପଢ଼ିପାରୁନି, ଆପଣମାନେ କ'ଣ ପଢ଼ିଥିବେ, ଯାହା ଭଗବାନ ଜାଣନ୍ତି। ଆଉ ବର୍ତ୍ତମାନ ଆମେ ମଝି ସେଣ୍ଟରକୁ ଏରିଆକୁ ଆସିବୁ।
ଝିଅ ପିଲେ, ତମମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ତମମାନଙ୍କ
ଯେଉଁମାନେ ଲିଫ୍ଟରେ ଯିବା କଥା, ଏ ଲିଫ୍ଟ ଉପରେ ୟୁଜ୍ କରିପାରିବେ। ଆମର ସିକ୍ୟୁରିଟି ଭାଇ ବି ଅଛନ୍ତି ଲିଫ୍ଟରେ, ଆପଣ ଲିଫ୍ଟରେ ବି ତଳକୁ ଉପର ହେଇପାରିବେ। ଠିକ୍ ଅଛି, ଯେମିତି ବି କହିଥିଲି, ପଛପଟ ବ୍ୟାକଗ୍ରାଉଣ୍ଡରେ ବି ଅଛି ପର୍ଯ୍ୟନ୍ତ। ତ ଆପଣଙ୍କୁ ଏପଟ ସାଇଡ଼୍ରେ କିଛିଟା ଭିଜୁଆଲ୍ ଦେଖେଇବା। ଚଷମା ପିନ୍ଧିକି ଆପଣଙ୍କ ଭାଇ କେମିତି କ'ଣ ଲାଗୁଛି ଟିକେ ଜଣେଇବେ। କପଡ଼ା ସବୁ। ଇଏ ହେଲା ଓରିୟନ ମଲ୍ର ଭିତରର ଭ୍ୟୁ। ଭାଇମାନେ, ଆପଣମାନେ ଯେଉଁମାନେ ଆସିଥିବେ ଜାଣିଥିବେ। ତ ଦେଖନ୍ତୁ କେତେ ସୁନ୍ଦର। ଆଉ ଏବେ ଟିକେ ଫ୍ରି ଅଛି ବର୍ତ୍ତମାନ। ଆଉ ଏମିତି କହିଥିଲେ, ମାନେ ସବୁ ଭେରାଇଟିର କପଡ଼ା ଆପଣଙ୍କୁ ମିଳିଯିବ ଆଉ ସବୁ ଜିନିଷ ହେଲା। ଏଇଟା ଆମର ଅଛି ଏଇଟା ଆମର ସୁ, ଲଗେଜ ୱିଥ୍ ବେଲ୍ଟ ଫେଲ୍ଟ ମିଳିଯିବ। ଏପଟେ ଆମର ବେକରୀ ଆସିଯିବ। ଯାହାର ଯାହା ସ୍ନାକ୍ସ ଆଇଟମ୍ ଦରକାର ଖାଇପାରିବେ। ଷ୍ଟ୍ରବେରୀ ଫ୍ରବେରୀ ସବୁ କିଛି ମିଳିବ ଏଠି ଆଭେଲେବୁଲ୍। ଜୁସ୍ ବି ମିଳିବ, କେକ୍ ସବୁ ଭେରାଇଟି ପ୍ରକାରର ଅଛି। ଆଉ ଏପଟ ସାଇଡ଼୍ରେ ଆମର ଚଷମା, ସେଇଟା ଗାର୍ଲସ ମାନଙ୍କ ପାଇଁ ଅଛି, ବ୍ୟାଗ୍ ଭ୍ୟାନିଟି। ଆଉ ଏପଟ ସାଇଡ଼୍ରେ ସବୁ ଇଏ ସବୁ ଗାର୍ଲସ ମାନଙ୍କର, ଲେଡ଼ିଜ୍ ମାନଙ୍କ ପାଇଁ ଅଛି ସବୁ। ଆଉ ଏପଟେ ବି ସବୁ ଲଗେଜ। ଠିକ୍ ଅଛି, ତ ଏସବୁ ଆପଣମାନଙ୍କୁ ମିଳିଯିବ ଏଠି। ଦେଖନ୍ତୁ, ଏସବୁ ଡେମିନ୍ ବ୍ରାଣ୍ଡର, ହନି ବ୍ରାଣ୍ଡର ଆପଣଙ୍କୁ ମେନ୍ସଙ୍କର ମିଳିଯିବ, ଲେଡ଼ିଜ୍ଙ୍କର ବି ମିଳିଯିବ। ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ତା ଭିତରକୁ ପଶିବା, ସବୁ ଏଣ୍ଟ୍ରି ନେବା। ମୁଁ ଚାରିପଟରେ ଭ୍ୟୁ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ଏପଟେ ତଳ ଉପରକୁ ଯିବା କଥା ବି ଯାଇପାରିବେ ଲିଫ୍ଟ ଜରିଆରେ। ଠିକ୍ ଅଛି, ଆମେ ବି ଉପରକୁ ଯିବା, ତ ସେଠିକାର ଭ୍ୟୁଜ୍ ବି ଦେଖେଇବି। ତ ଭାଇମାନେ ସେଠି ଅଛନ୍ତି, କେଉଁଠି ପହଞ୍ଚିଲେଣି ସେମାନେ? ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋର୍ ଯାଉଛୁ। ଠିକ୍ ଅଛି, ଚାଲ ଯିବା ଫାର୍ଷ୍ଟ ଫ୍ଲୋର୍। ଠିକ୍ ଅଛି।
ମୋ ମୁହଁ ଦେଖିକି ଆଣେ, ମୋ ମୁହଁ ଦେଖିକି ଆଣେ।
ମତେ ଦେଖଉନ।
ଇଏ ଟୋକା ଆମର, ଇଏ ତ ଆମ ଟୋକା। ଆଉ
ମୁଁ ତାଙ୍କର ନୁହଁ।
ମୋ ମୁହଁ ଦେଖିକି ଆଣି ଯାଉଛି। ଏ ଶୁଣୁ ଶୁଣୁ ଶୁଣୁ, ମୁହଁ ଦେଖିକି ଆଣି ଯାଉଛି।
ଆମ ଟୋକା ଏଠି ମଝିରେ ଫଟୋ ନମ୍ବର ଫଟୋ ନଉଛି। ବର୍ତ୍ତମାନ ଚାଲିଥିଲା ଲିଫ୍ଟରେ। ଠିକ୍ ଅଛି, ଫାର୍ଷ୍ଟ ଫ୍ଲୋର୍ ପହଞ୍ଚିଗଲୁ। ଫାଇନାଲି ଫାର୍ଷ୍ଟ ଫ୍ଲୋର୍ ଆମେ ଆସି ପହଞ୍ଚିଗଲୁ। ଫାର୍ଷ୍ଟ ଫ୍ଲୋରରେ ଏପଟେ ଅଛି ପୁରା ଚଷମା, ଏପଟ ସାଇଡ଼୍ରେ ବି ଚଷମା। ଫ୍ରଣ୍ଟ ସାଇଡ଼୍ରେ ଲୋକଙ୍କୁ ମାନେ ଫଟୋ ଫଟୋ ଉଠାଇବା ପାଇଁକା ପସନ୍ଦର ମନ ପସନ୍ଦ ଜିନିଷ ଥୁଆ ହେଇଛି। ଆଉ ଏଇଟା ହେଲା, ଏଇପଟେ ଆମେ ଏଣ୍ଟ୍ରି ମାରିଥିଲୁ। ଦୋକାନ ଭିତରେ ବସୁଛୁ ବର୍ତ୍ତମାନ। ଇଏ ଗୋଟେ ଦୋକାନ, କ୍ଲଥର କପଡ଼ା ତାର। ଆଉ ଭାଇଙ୍କର ପୁଅ ପାଇଁକା ଗୋଟେ 2 ବର୍ଷ ଛୁଆ, ତା ପାଇଁକା କପଡ଼ା ଯିବ, ସେଥିପାଇଁ ଦେଖା ଦେଖି ଚାଲିଛି। ଏଇଟା ଲେଡ଼ିଜ୍ ମାନଙ୍କର, ଓମେନ୍ସ ମାନଙ୍କ ପାଇଁ ସବୁ କିଛି ଡ୍ରେସ୍ ଏପଟ ସାଇଡ଼୍ରେ ପୁରା ମିଳିଯିବ, ଓମେନ୍ସ ଆଉ ମେନ୍
ବହୁତ ସାରା। ଆରେ, ଏପଟେ ପଶୁନ, ଏପଟ ସାଇଡ଼ରେ ଦେଖ, ଭଲ ଭଲ କପଡ଼ା ଅଛି ସବୁ। 50% ଅଫର୍ ଅଛି, 60% ଅଫର୍। ଚାଲ, କାମଟା ସବୁ ପଶିଲେ। ବର୍ତ୍ତମାନ ଦେଖିପାରୁଥିବେ କେତେ ବଡ଼ ଏରିଆ। ବର୍ତ୍ତମାନ ଦେଖିବା। ଜିନ୍ସ ଜ୍ୟାକେଟ୍ ଦେଖ ଅଛି କାଇଁ? ଜିନ୍ସ ଜ୍ୟାକେଟ୍ ଦେଖୁନ ଯାଇଥିବ। ମୋ ପାଇଁ ବି ଗୋଟେ ଦରକାର। କପଡ଼ା ଭଲ ଅଛି ଯେ। ଏଇଆକୁ ନେଇଥିଲ ନା ଭାଇନ?
ତୁ ଏଇ ଗୋଟାକୁ ସେଦିନ ଆଣିଥିଲୁ ନା?
ସେଇ ଗୋଟକା ତ ଆଉ ସେଇ କପଡ଼ା ଆଉ। ଶ୍ୟାମ ଭାଇ ସାର୍ଟ ସେଠି ଓହଳିଛି।
ଏ ସେଇଟା ଅଲଗା କଟ ପଡିଛି, ଦେଖିବା। ତମ ସାର୍ଟଟା କାଇଁ?
ହଁ, ଆଜ ଆସ। ସବୁ 50% ଆପଣ 60%, ଯେମିତିକି 99, 999 ଅଛି। ଏପଟେ 50% ସବୁ ପାଇବେ। ଜିନିଷ ଯାହା ନେବେ ଏଥିରେ 50% ଅଫର୍ ଅଛି। ଓକେ, ମାନେ ଅଧା ଅଧା ପେମେଣ୍ଟ, ତାର 50% ସବୁ। ଆପଣ ଓଡ଼ିଶା ଯାହା ଦେଖିଥିବେ, ଏମିତି କେବେ ଦେଖିନଥିବେ। ଇଏ ହେଲା ବାଙ୍ଗାଲୋର ସବୁ। ଭଲ ପ୍ରକାର ଡିଜାଇନ, ଭେରାଇଟି ଜିନିଷ ମିଳୁଛି। ସଖୀ, ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ ତମର ଦରକାର କି? ଶ୍ରୀଦେବୀ, ସଖୀ। ଭଲ ଡିଜାଇନ ହେଇଛି ନା କି ଷ୍ଟୋର? ହଉ, ଠିକ। କଣ ଯେ ଫାଇନାଲ ଆସିକି ଆମେ ସେକେଣ୍ଡ ଫ୍ଲୋରରେ ପହଞ୍ଚିଗଲୁ। ଏଇଟା ହେଲା ସେକେଣ୍ଡ ଫ୍ଲୋର, ଦେଖିପାରୁଥିବେ। ଆଉ ପଛପଟେ ଆଇସ୍କ୍ରିମ୍ ଷ୍ଟଲ୍ ଅଛି, ତ ପିଲାମାନେ ଆଇସ୍କ୍ରିମ୍ ଅର୍ଡ଼ର କରୁଛନ୍ତି। ମୁଁ ଏପଟେ ବ୍ଲଗ୍ ବନେଇବାରେ ବ୍ୟସ୍ତ ଟିକେ। ଆଉ ତ ଏପଟେ ଯେମିତି କହିଥିଲି ଆପଣଙ୍କୁ, ପଛପଟେ ଆସିବ ଟାଇମ୍ ଜୋନ୍। ହାଇ, ତ ବ୍ୟାକ୍ ସାଇଡ଼୍ରେ ଟାଇମ୍ ଜୋନ୍ ଅଛି, ଠିକ୍ ଅଛି। ଆଉ ବ୍ୟାକ୍ ଏଣ୍ଡରେ ଭ୍ୟୁଜ୍ ଦେଖିପାରୁଥିବେ। ଆମର ଆଇସ୍କ୍ରିମ୍ କିଣିବାରେ ବ୍ୟସ୍ତ। ଇଏ ହେଲା ଷ୍ଟଲ୍ ଆଇସ୍କ୍ରିମ୍ ପାଇଁ। ଆଇସ୍କ୍ରିମ୍ କିଣୁଛନ୍ତି ଆଉ ଟୋକାଟା। ଆଉ ହଁ, ଯିବା ଯିବା। ଭାଇରେ, ଓରିଅନ୍ ମଲ୍ର ଦେଖ କୋଉଭଳିଆ ଭ୍ୟୁ। କଣ ହଉଛି? କେତେ ଟଙ୍କା?
ପଇସାରେ ମୁହଁକୁ ମାରିବି।
ଆଉ ଚାଲନା ଭିତରେ, ମୁଁ ବସିଲି। ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା। ବର୍ତ୍ତମାନ ଆମର ଆଇସ୍କ୍ରିମ୍ ଆସିଲା, ଦି ଜଣ ଆମର ଧରି ସାରିଲେଣି, ଆଇସ୍କ୍ରିମ୍ ଖାଇଲେଣି। ଷ୍ଟାର୍ଟିଂ ଆମର ଗୋଟେ ପିଲାର ବାର୍ଥଡେ ଏଇଠି ସେ କରିଦେଲା ଆଜି, ମାନେ ତାର 3 ମାସ ଆଗକୁ ଅଛି ବାର୍ଥଡେ, ସେପଟେ ବାର୍ଥଡେ କରିଦେଲା। ମୋର ସ୍ପେଶାଲ ଆସିଗଲା ଆଇସ୍କ୍ରିମ୍।
ଜଲ୍ଦି ଆଣିକି ଆଇଲେ ଟେଷ୍ଟ କରିବା।
ଭାଇ ମାନେ ଓରିଅନ୍ ମଲ୍ ଆସିକି ଆଇସ୍କ୍ରିମ୍ ତାର ମଜା କିଛି ଅଲଗା ପ୍ରକାର, ନିଆରା। ଚାଲ, ଏନ୍ଜୟ।
ଆଇସ୍କ୍ରିମ୍ ଗୁଡାକ।
ଫଟୋ, ଫଟୋ ଉଠା, ଫଟୋ ଉଠା। ଭାଇ, ଫଟୋ ମାରିଦେଲେଣି। ଆଜି କେତେବେଳେ ଫଟୋ ଉଠେଇଲ?
ଭାଇ, ଆଜି ହଉଛି ୟାର ଜନ୍ମଦିନ।
ଏକାଠି ଏକାଠି କର, ଏକାଠି କରୁନୁ।
ଏ ପୁରା ଜନ୍ମଦିନ ଆଜି ଆଙ୍କର।
ଫଟୋ ଉଠଉଛନ୍ତି ପିଲା ଆମର। ଫ୍ରେଣ୍ଡସ୍, ଫାଇନାଲ ଆମର ଆଇସ୍କ୍ରିମ୍ ଖିଆ ସରିଗଲା। ଫାଇନାଲ ମୋର ସରିଗଲା, କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ଆଉ ଭାଇମାନଙ୍କର ଆମର, ମାନେ ମୋ ସାଙ୍ଗମାନଙ୍କର ସବୁ ଚାଲିଛି ପାର୍ଟି। ତ ସେମାନଙ୍କର ସବୁ ଦେଖନ୍ତୁ, ସମସ୍ତେ ପୁରା ଖାଇବାରେ ପୁରା ବ୍ୟସ୍ତ। ଆମର ବଣ୍ଟି ପୁରା ଖାଇବାରେ ବ୍ୟସ୍ତ। ମୋ ହାତ ପୁରା ମୁହଁ କରି ସେ ପୁରା ଆଇସ୍କ୍ରିମ୍ ଭାତ ଖାଇଲା ଲେଖା ଖାଉଛି। ଆଉ ଇଏ ତାପରେ ଗଞ୍ଜେଇ ଟାଣିଲା ଭଳିଆ ଟାଣୁଛି। ଆମର କିନ୍ତୁ ଆଇସ୍କ୍ରିମ୍ ଖାଇବା ଚୁଚୁରା ଚୁଚୁରା ଚୁଚୁଛି। ସିଏ ହେଲା ଆମର ମେନ୍ ହିରୋ। ଆଉ ଭାଇ, ଆମକୁ ଆସିକି ତ ବହୁତ ଖୁସି ଲାଗିଲା, ମଜା ଲାଗିଲା। ଆପଣମାନେ ବି ଆସନ୍ତୁ ଆପଣଙ୍କ ଫ୍ୟାମିଲି ସହିତ, ମାନେ ବୟଫ୍ରେଣ୍ଡ କପଲ୍ସ ଅଛନ୍ତି ସହିତ ଆସନ୍ତୁ, ୱିଥ୍ ଆପଣମାନେ ଫ୍ରେଣ୍ଡ ମାନଙ୍କ ସହିତ ଆସନ୍ତୁ। ବହୁତ ଟାଇମ୍ ପୁରା, ଖାସ୍ କରିକି ୱିକ୍ର ଲାଷ୍ଟ ଡେରେ ଆସିବେ, ସଣ୍ଡେ ହଉ, ସଟରଡେ ହଉ, ଆସିବେ, ମଜାମସ୍ତି କରିବେ ଢେର ସାରା। ପୁରା ଆପଣଙ୍କୁ ଟିକେ ଡିଷ୍ଟର୍ବ କରିବାର ନାହିଁ, ପୁରା ଢେର ସାରା ସପିଂ କରିବେ। ସବୁ ପ୍ରକାର କପଡ଼ା ଠାରୁ ଧରିକି, ମାନେ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ସବୁ କିଛି ଆପଣଙ୍କୁ ଏଠି ମିଳିବ। ଆଉ ଢେର ସାରା ମଜାମସ୍ତି କରିକି ଯାଆନ୍ତୁ, ମୁଁ କହିବି। ତ ଚାଲନ୍ତୁ ଆଗକୁ ଆଉ ଦେଖିବା ଭିଜୁଆଲରେ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି, ଠିକ୍ ଅଛି। ବ୍ୟାକ୍ ସାଇଡ଼୍ରେ ଆପଣ ଯେଉଁ ଫଟୋ ଦେଖିଥିଲେ, ଇନଷ୍ଟାଗ୍ରାମରେ ହଉ କି ୟୁଟ୍ୟୁବରେ ହଉ ଯାହା ଫେସବୁକ୍ରେ ହଉ, ଦେଖନ୍ତୁ ଇଏ ପୁରା ମଲ୍ଟା ଦେଖନ୍ତୁ ନା ପୁରା। ଏଇଟା ହେଲା ବ୍ୟାକଗ୍ରାଉଣ୍ଡ ଆମର ଅଛି। ଆଉ ଆପଣମାନେ ଏଠି ବି ମାନେ ପାଣିରେ ରେସିଂ ବି କରାହେଉଛି, ଠିକ୍ ଅଛି ନା? ବର୍ତ୍ତମାନ ଏଇଠି ନା ପଛପଟେ ଏଇଠି ନା ଆଇସ୍କ୍ରିମ୍ ଖାଉଥିଲେ ଏଇ ଜାଗାରେ ଲାଷ୍ଟ, ଠିକ୍ ଅଛି। ବର୍ତ୍ତମାନ ଆମେ ଥାର୍ଡ ଫ୍ଲୋରରେ ଥାର୍ଡ ଫ୍ଲୋର ଯାଉଛୁ, ଥାର୍ଡ ଫ୍ଲୋର ଆମେ ଯାଉଛୁ, ଠିକ୍ ଅଛି।
ଏଇନା ପଡି ଯାଇଥାନ୍ତେ, ମୁଁ ପଛପଟୁ ଧରି
ଫାର୍ଷ୍ଟ ଯାଇଥିଲା, ସେକେଣ୍ଡ ଯାଇଥିଲା, ଏବେ ଆସିଲା ଥାର୍ଡ ଫ୍ଲୋର। ଥାର୍ଡ ଫ୍ଲୋରରେ ଦେଖିବା କ'ଣ କ'ଣ ସବୁ ଅଛି, ଠିକ୍ ଅଛି।
PVR side ଦେଖନ୍ତୁ, PVR ଆପଣମାନେ ଦେଖୁଛି, PVR ହେଇଛି, PVR ହେଲା, PVR, ଠିକ୍ ଅଛି। ଗୋଟେ ଗାଡ଼ି, ଗାଡ଼ିର ଦାମ ହେଲା 19,000 ଟଙ୍କା। ସବୁ ଗାଡ଼ିର ପଏଣ୍ଟ, ବେବି ପଏଣ୍ଟ, ଆପଣଙ୍କୁ ସବୁ ବେବି ଡଲ୍ ମିଳିଯିବ ଏପଟ ସାଇଡ଼୍ରେ। ହାଇ କ୍ୟୁଟି, ହାଇ କ୍ୟୁଟି। କେତେ ବେବି ଡଲ୍ ପାୱାର ଦେଖାଅ ଏଠି, କେତେ ପାୱାର ଦେଖାଅ। Bonus bounce, bounce tickets win bounce. ମାର ମାର, କେତେ କି ନାଇଁ ନାଇଁ। ଏପଟେ ଆମର ଦେଖ ଗାଡ଼ି, ଛୋଟ ଛୁଆ ପାଇଁ ଖେଳିବା ପାଇଁ ଗାଡ଼ି, ମାନେ ତାଙ୍କର ଭାବିନେ ମେଳନ, ପଞ୍ଚୁଦୋଳ ମେଳନ ଯେମିତି ହୁଏ ଗାଁ ପଟେ ଓଡ଼ିଶାରେ ଆମର, ଠିକ୍ ସେମିତି ଆପଣମାନେ ଦେଖିବାକୁ ପାଇବେ। ସବୁ ପ୍ରକାର ଭେରାଇଟିର ଗାଡ଼ି ଅଛି ଆପଣମାନେ ଛୋଟ ଛୁଆଙ୍କ ପାଇଁ କେବଳ। ତାପରେ ଏପଟେ ସାଇଡ଼ରେ ବାଇକ୍ ଅଛି। ଇଏ ହେଲା ଦେଖନ୍ତୁ ଓରିୟନ ମଲ୍ର ଲିଫ୍ଟ ଏଇଟା। ମଲାଟେ ବ୍ରିଜ ଗେଟ୍ we lift ଆସିବ, ଲିଫ୍ଟ ଆସିଲେ ଆମେ ଯିବା ଆଉ।
ଯିବ ଏଥିରେ? ହଁ, ଏଥିରେ ସମୟ ଯିବ ତ?
ଏଇଥିରେ ଯିବରେ ସବୁ।
ନା, ଆମେ ଏବେ ଯିବୁ କାଚ ଆପଣ।
ବର୍ତ୍ତମାନ ଆମ ଲିଫ୍ଟ ଆସିଲା ରେ, ଆମେ ଯିବା ଲିଫ୍ଟରେ ତଳକୁ। ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋର ଯିବା ଆମେ ଲିଫ୍ଟରେ। ବର୍ତ୍ତମାନ ସମସ୍ତେ ପଶିଗଲୁ ଲିଫ୍ଟରେ।
ତଳକୁ ପଡ଼ିଯିବ।
ତଳକୁ ପଡ଼ିଯିବ।
ଏବେ ଚାଲ।
କେତେ ତଳକୁ ଚାଲ ରେ, ଗୋଟି ପରେ ଗୋଟେ, ଗୋଟି ପରେ ଗୋଟେ, ଗୋଟି ପରେ ଗୋଟେ ଚାଲ। ଦେଖ ଆମେ କେତେ ବାଟ ଆଇଲୁ ତଳକୁ।
କେତେ ବାଟ ଆଇଲ?
2 ସେକେଣ୍ଡରେ 3, 3, 4, 5, 6, 7, 8, 9।
ବାସ୍, ଶେଷ। ଆଜିକାର ମଜା ସେତିକି ପାଇଁ, କେବଳ ସେଇ ଗୋଟିଏ ଭୁଲ ପାଇଁ, କେବଳ ସେଇ ଗୋଟିଏ ଭୁଲ ପାଇଁ।
ସାମାନ୍ୟ ଗୋଟେ ଭୁଲ ମତେ ତଳେ ଆଣି ପହଞ୍ଚେଇଦେଲା।
ଆଗକୁ ଦେଖିଦେବେ ତ, ଇଏ ଯିଏ ଆମର ଷ୍ଟାର ମେକର ଆଉ ସିଙ୍ଗର ଆଉ ଓ ନେକ୍ସଟ ଯାତ୍ରାର ହିରୋ।
ହିରୋ ଯାତ୍ରା।
ଗୌର ଦାସ ଯେତେବେଳେ।
ନା ନା, ଗୌରା ଦାସ ନା, ସୁଭାଷ ଦାସ।
ଯାତ୍ରା ନାଁ ହଉଛି ରାତି ପାଇଲା ସପନ ସରିଲା ଯାତ୍ରା ନା।
ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଗଲୁ, ଓରିୟନ ମଲ୍ର ଗ୍ରାଉଣ୍ଡ ଫ୍ଲୋରରେ, ଯେଉଁଟାକି ଏଇଟା ଆପଣମାନଙ୍କୁ କହିଥିଲି ଓରିୟନ ମଲ୍। ଆଉ ଦେଖନ୍ତୁ ପଛପଟେ ଆଉ ଜାନୁଆରୀ 26 ଆସୁଛି, ତ ସେଥିପାଇଁକା ଇଣ୍ଡିଆ ଲେଖା ହେଇଛି। ଦେଖନ୍ତୁ କେମିତି ସୁନ୍ଦର ଭାବରେ ପୁରା ଲାଇଟ୍ ଶୋ ହେଇଛି। ଆମର ସାଙ୍ଗମାନେ ସବୁ ଫଟୋ ସବୁ ଉଠାଉଛନ୍ତି। ଲାଇଟ୍ ଲାଗିଛି ଓରିଆନ ଆଉ।
ORI।
ଆଉ ଏ ଲାଇଟ୍ ଦେଖ କେତେ ସୁନ୍ଦର କଲର ଲାଇଟ୍ ସିଷ୍ଟମଟା ହେଇଛି। ୱାଓ।
ୱାଟର ଶୋ ଏଇଟା।
ଟ୍ରେନ୍ ଚାଲିଛି, ଗାଡ଼ି ଚାଲେ ପେ ପେ। ତ ଗାଏସ୍, ଫାଇନାଲ୍ ଆମେ ଓରିୟନ ମଲ୍ରେ ସପିଂ ସରିଲା, ବୁଲାବୁଲି ସରିଲା, ଢେର ସାରା ମଜାମସ୍ତି ସରିଗଲା। ତ ଆପଣମାନେ ବି ଯଦି ବାଙ୍ଗାଲୋର ଅଛନ୍ତି, ତ ସବୁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଓରିୟନ ମଲ୍ ଖାସ କରି କପୁଲମାନଙ୍କ ପାଇଁ ବେଷ୍ଟ ପ୍ଲେସ୍ ଏଇଟା କହିବାକୁ ଗଲେ, ଯେଉଁମାନେ କି ମାନେ ୱିକ୍ର ଏଣ୍ଡରେ ସଟରଡେ ହଉ କି ସଣ୍ଡେ ହଉ, ଆପଣମାନେ ଆସିକି ବୁଲିପାରିବେ। ତ ଆପଣମାନେ ବି ଆସନ୍ତୁ, ଏଠିକାର ପୁରା ଶାନଦାର ଭ୍ୟୁ ଅଛି। ଆଉ ସନ୍ଧ୍ୟାବେଳେ ତ ଆହୁରି ଔସମ ଭାଇ ୟାର, କହିବାକୁ ଗଲେ ପୁରା ମାନେ ବେଷ୍ଟ ମୁମେଣ୍ଟ। କପଲ୍ସ ମାନେ ବସିବେ, ଶାନ୍ତିରେ କଥାବାର୍ତ୍ତା ହେବେ। ଆଉ କପଲ୍ସ ମାନଙ୍କ ପାଇଁ ଏଇଟା ବେଷ୍ଟ ପ୍ଲେସ୍। ଆଉ ସପିଂ ପାଇଁ ହେଲେ ଆପଣମାନେ ବି ଆସିପାରିବେ। ବହୁତ ଭଲ ସାଇଟ୍, ମାନେ ଭଲ ପ୍ରକାର ସବୁ କିଛି କପଡ଼ା ସୁବିଧା ଅଛି, ଭଲ ପ୍ରକାରର କ୍ଲଥ୍ ବି ମିଳୁଛି। ତ ଚାଲିବା, ସାଙ୍ଗମାନଙ୍କୁ ପଚାରିବା କେମିତି କ'ଣ ଆସିଲା, ମାନେ ଏଠିକି ଆସିକି କେମିତି କ'ଣ ଲାଗିଲା। ଚାଲନ୍ତୁ ବୁଝି ନେବା। ଭାଇ, ଓରିୟନ ମଲ୍ ଆସିକି କେମିତି କ'ଣ ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ଭଲ ଲାଗିଲା।
ଓରିୟନ ମଲ୍ ଆସିକି ପୁରା ଫାଣ୍ଟାଷ୍ଟିକ୍, ଆଉଟଷ୍ଟାଣ୍ଡିଂ।
ଆଉ ସବୁଠାରୁ ଚାଲେ ଆମର ଲାଷ୍ଟ ଭାଇଙ୍କୁ, ଯିଏକି ସବୁଠାରୁ ଘର ମାନେ ଆମ ମେନ୍ ଲୋକ। ଭାଇ, କେମିତି କ'ଣ ଲାଗିଲା ଓରିୟନ ମଲ୍?
ଭାଇ, ଭଲ ତ ମୁଁ କହିପାରୁନି କେତେ ଭଲ ଲାଗିଲା, କାରଣ ମୁଁ ଭୁଲି ଯାଇଛି ଯେତିକି ଜିନିଷ ଦେଖିଲି। ସ୍ୱର୍ଗଠୁ କମ ନୁହଁ କି ନର୍କଠୁ ବେଶୀ ନୁହଁ, କାରଣ ରେଟ୍ ଯୋଉ ଭଳିଆ ହେଇଛି, ମନ ଦୁଃଖ ଆଉ କଣ। ରେଟ୍ ଯୋଉ ଭଳିଆ ହେଇଛି, ଆଉ ସେଥିରେ ହାତ ମାରି ହଉନି। ଚୁଇଲେ ସେଥିପାଇଁ ଆମେ ବେଳ ଥାଉ ଥାଉ ବନ୍ଧ ବାନ୍ଧିକି ଚାଲିଲୁ ଘରକୁ। ଜୟ ଜଗନ୍ନାଥ, ପୁଣି ନେକ୍ସଟ ଟାଇମ୍ ଦେଖା ହବ।
ତ ଫ୍ରେଣ୍ଡସ୍, ଭାଇଙ୍କର ମତାମତ ଆପଣମାନେ ଦେଖିଲେ, ତ ଆପଣମାନେ ବି ଆସନ୍ତୁ ଆଉ ଏଠିକାର ଢେର ସାରା ମଜା ନିଅନ୍ତୁ। ପୁଣି ଦେଖା ହେବି ଆଉ ଏକ ବ୍ଲଗରେ। Love you all, thank you so much.